ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାଲି, ଯିଏକି ବିଧାୟକ ଥିଲେ, ଓଡ଼ିଶା ବିଧାନସଭାର ବାଚସ୍ପତି ଥିଲେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଥିଲେ, ବିଜୁ ବାବୁ ଏବଂ ନବୀନ ବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ ହିସାବରେ ଅନେକ ଦାୟିତ୍ୱ ନେଇଛନ୍ତି, ତାଙ୍କର ପତ୍ନୀ ଅଳକା ମହାନ୍ତିଙ୍କୁ ମନୋନୀତ କରିଛନ୍ତି ପ୍ରାର୍ଥୀ ହିସାବରେ, ପ୍ରାର୍ଥିନୀ ହିସାବରେ ବିଜୁ ଜନତା ଦଳରୁ। ଏବଂ କାଲି ଆମର ମାନ୍ୟବର ନିର୍ବାଚନ ଆୟୁକ୍ତ ଓଡ଼ିଶା ତାଙ୍କର ଏକ ସର୍ବଦଳୀୟ ବୈଠକ ଡାକିଥିଲେ। ବିଜେଡ଼ିରୁ ଦଳ ସଭାପତିଙ୍କ ନିର୍ଦ୍ଦେଶରେ ମୁଁ ବି ରିପ୍ରେଜେଣ୍ଟ କରିଥିଲି। ଏବଂ ଏଥିରେ ଆମର ଯେଉଁ ସବୁ ଅଛି ଆଦର୍ଶ ଆଚରଣ ବିଧି 3 ତାରିଖ ଯାଏଁ କିପରି ବଳବତ୍ତର ରହିବ ଏବଂ ବର୍ତ୍ତମାନ ଯାଏଁ ଯେଉଁ ଭୋଟର ସଂଖ୍ୟା 2 ଲକ୍ଷରୁ ଉର୍ଦ୍ଧ୍ୱରେ ପହଞ୍ଚିଛି, 2,47,000 ଉପରେ ପହଞ୍ଚିଛି। ଏବଂ ସେ ବିଷୟରେ କାହିଁକିନା ଏଇଟା ଡାଇନାମିକ୍ ପ୍ରୋସେସ୍ ବି ଚାଲିଛି, ଟିଲ୍ ଆଉ କିଛି ଦିନ ବାକି ଅଛି, ତାକୁ ଅପଡ଼େଟ୍ ହେବ, ତାପରେ ଭୋଟର ଲିଷ୍ଟ ବାହାରିବ। ଏବଂ ଆଉ ଗୋଟେ ନୂଆ କଥା ଏଥର ହେଇଛି ଯେ ଖର୍ଚ୍ଚ ଯେଉଁ ଆକାଉଣ୍ଟସ୍ ଦେଖେଇବାରେ ଭର୍ଚୁଆଲ୍ ମୋଡ଼୍ରେ ଯେଉଁ କ୍ୟାମ୍ପେନ୍ ଗୁଡ଼ିକ ହେବ, ଆଗରୁ ଅନ୍ତର୍ଭୁକ୍ତ ହେଉନଥିଲା, ଏଥର ତା ଅନ୍ତର୍ଭୁକ୍ତ କରାଯାଇଛି। ଏବଂ ନର୍ମାଲି ବାକି ରୁଟିନ୍ ଯେଉଁଭଳି ଆଚରଣ ବିଧି ଏବଂ ଅନ୍ୟ ଖର୍ଚ୍ଚ ପରିସୀମା ପାଇଁ ପରିସୀମା ବି ବଢ଼ାଯାଇଛି, 40 ଲକ୍ଷରେ ପହଞ୍ଚିଛି। ଏସବୁ କଥା ଆମର ଶ୍ରୀ ସୁଶୀଲ ଲୋହାନୀ ମାନ୍ୟବର ଆୟୁକ୍ତ ଅବଗତ କରାଇଥିଲେ ଏବଂ ଆମ ଡିସ୍କସନ୍ ହେଇଥିଲା।
ସାର୍, ରାଲି ଫାଲି ଏଗୁଡ଼ା ସବୁ କରୋନା କଟକଣା ଭିତରେ ହବ?
ନାଇଁ, ବର୍ତ୍ତମାନ ଯାଏଁ କରୋନା କଟକଣା ନାହିଁ। କେବଳ ସ୍ୱାସ୍ଥ୍ୟ ବିଭାଗର ସର୍କୁଲାର ଅଛି ଯେ ମାସ୍କ ଏଯାଏଁ ସେଟା ଉଠିନି, ତେଣୁ ମାସ୍କ ପିନ୍ଧିବାଟା ବଳବତ୍ତର ରହିବ, ଯାହା ନିର୍ବାଚନ ଆୟୁକ୍ତ କହିଲେ। ଏବଂ ଯଦି ପରିସ୍ଥିତି କରୋନାର କିଛି ହୁଏ, ମାନେ ଆଉ ଆଗ୍ରାଭେଟ୍ କରେ, ତାହେଲେ ସ୍ୱାସ୍ଥ୍ୟ ବିଭାଗର ବିଶେଷଜ୍ଞ ମତ ନେଇକରି ନିର୍ବାଚନ ଆୟୁକ୍ତ ତାଙ୍କର ଯେଉଁ ଗାଇଡ଼ଲାଇନକୁ ମଡ଼ିଫାଇ କରିପାରନ୍ତି। ବିଜୁ ଷ୍ଟାର ପ୍ରଚାରକ ତାଲିକା ଅତି ଶୀଘ୍ର ତାହା ମାନ୍ୟବର ଦଳ ସଭାପତିଙ୍କ ନିର୍ଦ୍ଦେଶରେ ତାହା ଅନୁମୋଦିତ ହେଇଯିବ। ଏବଂ ଆମେ ଏ ନିର୍ବାଚନ କ'ଣ, ସବୁ ନିର୍ବାଚନରେ ଜନସାଧାରଣଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ବିଜୟ ଲାଭ କରି କରି ଆସୁଛି। ଏବଂ ବ୍ରଜରାଜନଗର ଉପନିର୍ବାଚନ ମଧ୍ୟ ବିଜେଡ଼ିର ବିପୁଳ ବିଜୟ ହେବ। ସେଇଟା ଦଳର ସଭାପତି ଯାହା ନିଷ୍ପତ୍ତି କରିବେ ଏବଂ ସ୍ଥାନୀୟ ନେତାମାନଙ୍କୁ ଗୁରୁତ୍ୱ ଦେଇକରି ସେ ଜିଲ୍ଲାର ନେତା, ସ୍ଥାନୀୟ ନେତା ଏବଂ ଯିଏ ବି ଆବଶ୍ୟକ ଅନ୍ୟମାନେ ଯାଇ ପ୍ରଚାର ବି କରିବେ ଏବଂ ପ୍ରଚାର ଅଭିଯାନ ରହିବ। ଏବଂ ଏ ଉପନିର୍ବାଚନ ତ ଅତି ଅଳ୍ପ ଦିନ ରହିଲା ଏବଂ 11 ତାରିଖ ପ୍ରାର୍ଥୀତ୍ୱର ଶେଷ ଦିନ ରହିଛି। ତାପରେ ୱିଡ୍ରୟାଲ୍ ଏବଂ ତାପରେ ସ୍କ୍ରୁଟିନି ଆଉ ୱିଡ୍ରୟାଲ୍, ଏହାପରେ ପ୍ରଚାର ଅଭିଯାନ ଆରମ୍ଭ ହେଇଯିବ। କୋର୍ଟର ଅର୍ଡ଼ର ମୁଁ ଏଯାଏଁ ଦେଖିନି, ରାଜ୍ୟ ସରକାର ମଧ୍ୟ ସେ ବିଷୟରେ ସ୍ପଷ୍ଟୀକରଣ ଦେଇସାରିଛନ୍ତି, ତେଣୁ ମୁଁ ଏ ବିଷୟରେ କମେଣ୍ଟ କରିବା ଠିକ୍ ହେବନି। ନାଇଁ, ସରକାର କୌଣସି ସେଭଳିଆ ମନୋବୃତ୍ତିରେ ନାହାନ୍ତି। ଶ୍ରୀ ଜଗନ୍ନାଥ କ୍ଷେତ୍ର ଏବଂ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ, ଓଡ଼ିଶାର ବିଭିନ୍ନ ଯେଉଁଠି ଆମର ଏପରିକି ASI ବି ଅନେକ ଜାଗାରେ, ମୁଁ ତ ଜାଣିଛି ମୋ ନିର୍ବାଚନ ବେଳେ 2ଟି ଅଛି, ତାକୁ ଯେତିକି ଧ୍ୟାନ ଦେବା କଥା ଧ୍ୟାନ ଦିଆଯାଉନି। କୋଣାର୍କ କଥା ବି ଆପଣ ଜାଣିଛନ୍ତି। ତେଣୁ ତା'ର ପାରିପାର୍ଶ୍ୱିକ ଉନ୍ନୟନ କିଭଳି ହେଇପାରିବ ସେଥିପାଇଁ ସରକାର ଆଉ ଅଧିକା ଆମ ଭାବାବେଗ ସହିତ, ଆମର ଶ୍ରଦ୍ଧାଳୁମାନଙ୍କ ସହିତ ଅଧିକ ଫୁଟଫଲ୍ କିଭଳି ହେଇପାରିବ ଏବଂ ଆମ ଜୀବନ ଜୀବିକାର ସମୃଦ୍ଧି କିଭଳି ହେଇପାରିବ ଏବଂ ଆମର ଯେଉଁଠି ସେ ସ୍ଥାନ ଗୁଡ଼ିକର ମହତ୍ତ୍ୱ ପ୍ରତିପାଦିତ ହେଇପାରିବ, ସେଇଥିପାଇଁ କେବଳ ଉଦ୍ୟମ କରୁଛୁ।